ହାଇ।
ହାଇ।
କ'ଣ କଥା, ଏମିତି ସକାଳୁ ସକାଳୁ ଡକେଇଲ? କିଛି ଅର୍ଜେଣ୍ଟ ଅଛି?
ଦେଖ, ତୁମ ପାଖରେ ଗୋଟେ ଭଲ ଜବ୍ ଅଛି, ଭଲ କରିୟର ଅଛି, ହେଲେ ମୁଁ ତ ଏବେ ଯାଏଁ କିଛି କରିନି ନା। ଆଉ ସେଥିପାଇଁ ମୁଁ ଭାବୁଛି ଏବେ ଆମ ବାହାଘର ଟିକେ ପୋଷ୍ଟପୋନ୍ ହବା ଦରକାର।
ହଠାତ୍ ଏମିତି କେମିତି? ଆରେ, ତମେ ଯେତେବେଳେ ମୋତେ ଭଲ ପାଉଥିଲ, ମୁଁ ତମକୁ ମନା କରୁଥିଲି, କାହିଁକି ନା ତମ ଭାଇ ହେଉଛି ମୋ ସାଙ୍ଗ। ଏ ସମାଜ କେବେ ବି ଆକ୍ସେପ୍ଟ କରିବନି।
ଦେଖ, ଇନିସିଆଲି ନୂଆ ନୂଆ ଲଭ୍ ସମସ୍ତଙ୍କୁ ଭଲ ଲାଗେ, ହେଲେ ମୁଁ ଯଦି ପ୍ରାକ୍ଟିକାଲି ଦେଖିବି ତାହେଲେ ମତେ ବି ତ ଆତ୍ମନିର୍ଭରଶୀଳ ହବା ଦରକାର। ଆଉ ସେଥିପାଇଁ ପ୍ଲିଜ ଏବେ ଆମେ ଆମ ବାହାଘର ଟିକେ ପୋଷ୍ଟପୋନ୍ କରିବା।
ଠିକ୍ ଅଛି, ତମ ଖୁସିରେ ମୁଁ ଖୁସି।
Thank you.
ତୋ ଠାରୁ ଭଲ ଯଦି ମିଳିଲା ତାକୁ, କାହିଁକି ଚାହିଁଛୁ ଆଉ ତା ବାଟକୁ, ତା ବାଟକୁ, ଆଉ ତା ବାଟକୁ, ତା ବାଟକୁ, ତା ବାଟକୁ? ବେଦରଦି ସମୟକୁ ନାହିଁ ରେ ଭରସା, ଲାଭ ନାହିଁ ଝରେଇକି ଛାତିରୁ ଲହୁ। କାନ୍ଦେ ନା ରେ ଆଖି ତୁ କାନ୍ଦେ ନା ଆଉ, ଯୋଉଠି ଥାଉ ତୋ ପାଗେଳି ଭଲରେ ଥାଉ, ଯୋଉଠି ଥାଉ ତୋ ପାଗେଳି ଭଲରେ ଥାଉ, ଯୋଉଠି ଥାଉ ତୋ ପାଗେଳି ଭଲରେ ଥାଉ, ଯୋଉଠି ଥାଉ ତୋ ପାଗେଳି ଭଲରେ ଥାଉ।
ଇଏ କ'ଣ? ଏତେ ଥର ମେସେଜ କରୁଛି, କଲ୍ ରିସିଭ୍ କାହିଁ କରୁନ? ଇଏ କିଏ?
ଇଏ ମୋ ଭାଇର ଫ୍ରେଣ୍ଡ।
ଆରେ, ତମ ସାଙ୍ଗ ମୁଁ।
ଦେଖ, ଭାଇ ମୋ ବାହାଘର ପ୍ରକାଶ ସହିତ ଠିକ କରିସାରିଛି। ପ୍ଲିଜ ଏଠି ତମେ ଆଉ କିଛି ସିନ୍ କ୍ରିଏଟ୍ କରନି।
କ'ଣ କହୁଛ ତମେ? 7 ବର୍ଷର ରିଲେସନସିପ୍ ଆମର, ଆଜି ହଠାତ୍ ଏମିତି?
ଦେଖ, ଭାଇ ଚାହୁଁନି ତୁମ ସହିତ ମୋ ବାହାଘର ହଉ ବୋଲି, ଆଣ୍ଡ ଏସବୁ କଥା କହିବାକୁ ମତେ ବି ସୁଯୋଗ ମିଳିଲାନି। ପ୍ଲିଜ ମୋ କଥାକୁ ବିଶ୍ୱାସ କର।
ମୁଁ କେମିତି ବିଶ୍ୱାସ କରିପାରିବି ମିଛ କହୁଛ କି ସତ କହୁଛ? ହଁ, କେତେବେଳେ କ୍ୟାରିୟର କଥା କହୁଛ, କେତେବେଳେ ବାହାଘର କଥା କହୁଛ, କ'ଣ ଚାଲିଛି କ'ଣ?
ତୁମେ ବିଶ୍ୱାସ କର କି ନ କର, ମୋ ବାହାଘର ପ୍ରକାଶ ସହିତ ଠିକ ହେଇସାରିଛି। ତୁମେ ଆଉ ପ୍ଲିଜ ଆମକୁ ଡିଷ୍ଟର୍ବ କରନି।
ଗେଲ କେତେ କରୁଥିଲୁ ଭାବି ନିଜର, ମିଠା ଦୁଷ୍ଟାମିରେ ଥିଲା ଛଳନା ତାର। ହଁ, ତୋ ପରି ନିରୀହ ଏଠି ନୁହେଁ ରେ ସବୁ, ଲୁଚି ଲୁଚି ଆଉ କେତେ ଲୁହ ଢାଳିବୁ? କୁହୁଡ଼ିର କାନ୍ଥ ପରି ପ୍ରେମ ଗଲା ସରି, ତୋ ପାଖରେ ମନ ତାର ନାହିଁ ରେ ଆଉ। କାନ୍ଦେ ନା ରେ ଆଖି ତୁ କାନ୍ଦେ ନା ଆଉ, ଯୋଉଠି ଥାଉ ତୋ ପାଗେଳି ଭଲରେ ଥାଉ, ଯୋଉଠି ଥାଉ ତୋ ପାଗେଳି ଭଲରେ ଥାଉ, ଯୋଉଠି ଥାଉ ତୋ ପାଗେଳି ଭଲରେ ଥାଉ, ଯୋଉଠି ଥାଉ ତୋ ପାଗେଳି ଭଲରେ ଥାଉ। ଦେଇଥିଲା କଥା ସିଏ ମଥା ତ ଛୁଇଁ, ଚାଲିଗଲା ଆଉ କାହା ସିନ୍ଦୁର ନାଇଁ। ଆଉ କାହା ସାଥେ ବସି ଫୁଲ ସେଜରେ, ତୋ ପ୍ରେମକୁ ଦଳି ଦେଇ ଗଲା ପାଦରେ। ସମ୍ପର୍କର ରଙ୍ଗ ଆଜି ପଡ଼ିଗଲା ଫିକା, ଜହର ପିଆଇ ଦେଲା ଦେଖେଇ ମହୁ। କାନ୍ଦେ ନା ରେ।
ତୁ କାନ୍ଦେ ନା।
ର, ମୁଁ ଆସୁଛି।
ଦେଖ, ମୁଁ ଜାଣିନି, ମୁଁ ମାରିନି ତାକୁ। ଆରେ ଦୀପକ, ଦୀପକ!
ହଁ ଭାଇ, ତୋ ସାଙ୍ଗ ମଣିଷ ମାରିକି ଜେଲ ଯାଇଥିଲା, ଆଉ ଏବେ ପାଗଳ ହେଇକି ବୁଲୁଛି। ଆଉ ହଁ, thank you, ମତେ ଏ ପାଗଳ ସହିତ ବାହା କରିନୁ, ନହେଲେ ଏବେ ଏ ପାଗଳର ସ୍ତ୍ରୀ ହେଇକି ବୁଲୁଥାନ୍ତି।
ବାସ୍, ବହୁତ ହେଇଗଲା। ସିଏ ଯଦି ପାଗଳ ହେଇଛି, ସେଟା କେବଳ ତମରି ପାଇଁ।
ମର୍ଡର ସିଏ କଲା, ଜେଲ ସିଏ ଗଲା, ପାଗଳ ସିଏ ହେଲା, ଏଥିରେ ମୁଁ କଣ କଲି?
ଶୁଣିବ? ଶୁଣ। ସେଦିନ ତମେ ଯାହା ଦେଖିଥିଲ ସେଇଟା ସତ ନଥିଲା। ମର୍ଡର ସିଏ କରିନଥିଲା, ମର୍ଡର କରିଥିଲା ତମ ଏଇ ସ୍ୱାମୀ। ଆଉ ସେବେଠୁ ଜେଲରୁ ଫେରିଲା ପରେ ସେ ଏମିତି ପାଗଳ ହେଇଯାଇଛି, ଆଉ ମୁଁ ତା ସାଙ୍ଗେ ସବୁବେଳେ ଅଛି।
ଯୋଉଠି ଥାଉ ତୋ ପାଗଳି ଭଲରେ ଥାଉ, ଯୋଉଠି ଥାଉ ତୋ ପାଗଳି ଭଲରେ ଥାଉ, ଯୋଉଠି ଥାଉ ତୋ ପାଗଳି ଭଲରେ।